ରାଜା ଦଶରଥଙ୍କର ସ୍ୱର୍ଗାରୋହଣ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଜି ସିଂହାସନରେ ଅଭିଷେକ ହେଉ।
ସିଂହାସନେ। ବିଜୟ ସିଂହାସନେ ବସିଲେ ରାମ। ଚାମର ଢାଳୁଛନ୍ତି ବୀର ବଡ଼ ଯେ।
ବଶିଷ୍ଠ ବାମଦେବ ଜାବାଳି ମୁନି।
ଜୟ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳିଲେ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲେ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଭକ୍ତି ଭରେ ବିପ୍ରଗଣ କରିଲେ କଲ୍ୟାଣ। ବଡ଼ ଆଶା କରି ଆମେ ଆସିଅଛୁ ଧାଇଁ। ନିରାଶ ନ କରି କୁହ ରଘୁକୁଳ କାହିଁ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ। ତିନି ଦିନ ହେଲା ଆମ୍ଭେ କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ। ସେ ନିମନ୍ତେ ତୁମ ପାଶେ ଆସିଅଛୁ ଧାଇଁ।
ବିପ୍ରଙ୍କ ବଚନ ଶୁଣେ ହର୍ଷେ ରଘୁବୀର।
ସୀତାରାମ, ଜୟ ଶ୍ରୀରାମ।
ସମସ୍ତେ ଖାଇବାରେ ବ୍ୟସ୍ତ। ଇଏ ପୁତୁରାଟି ଆମର ଦେଖିଲୁ କେମିତି ଗୋଟାଏ ହନୁମାନ ଗୋଇଠା ପକାଇଦେଲା ନା କଣ କିରେ ପୁଅ? ହନୁମାନ ଗୋଇଠା ପକାଇଦେଲା। ଇଏ ଖାଇଲେ ସିଏ ଗୋଇଠା ମାଡ଼ ଖାଉଛି। ହଁ।
ଆରେ ଛୋଟ ପିଲାଟିଏ ହେଲେ କଣ ହବ, ଏତିକି କଦିଳ ଖାଉଛି।
ଆମେ ଯାଇ।
ହଁ, ତମର ଲେଖା ହେଇଛି ସେ।
ହନୁମାନ ତାକୁ ମାଇଲେ କାହିଁକି?
ଏଇ କାଠି ଭାଇନା ଅଧିକ ଖାଇ ଦେଇଛି, ଚୋପା ଛାଡୁନି।
ଆମେ ଯାଇ।
ଚୋପା ନ ଛଡ଼େଇ ଖାଉଛି। ଅଏ କାଠି ଭାଇନା, ରାଜା କଣ କହିଦେଲେ ତମକୁ ଶୁଭିଲା ତ?
ହଁ। ଭଲ ଭାବରେ ଶୁଭିଛି।
କଣ ଶୁଭିଛି କହିଲ ଦେଖି।
ରାଜା କହିଲେ ଭିତରକୁ ଗଲେ ଦେବେ।
ଭାଇନା କାନ ରଖିଛି ଆଉ, କାହିଁକିନା ଖାଇବା ନବା ବିଷୟରେ ସେ ତ ହାରିବନି ନା।
ତମେ କଣ ଭାବିଲ ମୁଁ କଣ କାଲା ହେଇଛି କି?
ମୁଁ ଭାବିଲି ସେଇଆ। ଆଚ୍ଛା ଭାଇନା, ଆଉ ଡେରି କରିବାନି, ଚଞ୍ଚଳ ଚଞ୍ଚଳ ପଳେଇବା, ନହେଲେ ସିଆଡ଼େ ଭାଗ ବୁଡ଼ିଯିବ ସବୁ।
ଚାଲ ଚାଲ।
ହ୍ୟାଲୋ, ବିଶେଷ ଘୋଷଣା।